କିଡନୀ ଡାକ୍ତର, ଯିଏ କିଡନୀର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କହନ୍ତି ନେଫ୍ରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ।
ହାର୍ଟ ଡକ୍ଟର, ଯିଏ ଆମର ହାର୍ଟର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି cardiologist. Cardiologist means heart doctor.
Next, ସ୍ତ୍ରୀ ରୋଗ ବିଶେଷଜ୍ଞ, ଯେଉଁମାନେ ମହିଳାମାନଙ୍କର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କହନ୍ତି ଗାଇନୋକୋଲୋଜିଷ୍ଟ। କ'ଣ କହନ୍ତି ନା ଗାଇନୋକୋଲୋଜିଷ୍ଟ।
ନେକ୍ସଟ, କ୍ୟାନ୍ସର ଚିକିତ୍ସକ, ଯିଏ କ୍ୟାନ୍ସରର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କହନ୍ତି ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ। ନେକ୍ସଟ, ସ୍ନାୟୁ ବିଭାଗ ବିଶେଷଜ୍ଞ, ଯାହାକୁ ଇଂଲିଶରେ କହନ୍ତି ନ୍ୟୁରୋଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ। ନେକ୍ସଟ, ଦନ୍ତ ଚିକିତ୍ସକ, ଯେଉଁମାନେ ଆମର ଦାନ୍ତର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମିନ୍ସ ଦନ୍ତ ଚିକିତ୍ସକ। ଚର୍ମ ରୋଗ ଚିକିତ୍ସକ, ଯେଉଁମାନେ ଆମର ଚର୍ମରେ ହେଉଥିବା ରୋଗକୁ ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ଡର୍ମାଟୋଲୋଜିଷ୍ଟ, ଡର୍ମାଟୋଲୋଜିଷ୍ଟ। ନେକ୍ସଟ, ମାନସିକ ରୋଗ ଚିକିତ୍ସକ, ଯାହାକୁ ଇଂଲିଶରେ କୁହନ୍ତି ସାଇକିଆଟ୍ରିଷ୍ଟ, ସାଇକିଆଟ୍ରିଷ୍ଟ। ଶିଶୁ ଚିକିତ୍ସକ, ଯେଉଁମାନେ ଶିଶୁମାନଙ୍କର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ପିଡ଼ିଆଟ୍ରିସିଆନ୍, ପିଡ଼ିଆଟ୍ରିସିଆନ୍। ନେକ୍ସଟ, ହାଡ଼ର ଡାକ୍ତର, ଯେଉଁମାନେ ଆମର ହାଡ଼ର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ଅର୍ଥୋପେଡ଼ିକ୍, ଅର୍ଥୋପେଡ଼ିକ୍। ନେକ୍ସଟ, ପଶୁ ଚିକିତ୍ସକ, ଯେଉଁମାନଙ୍କୁ ଇଂଲିଶରେ କୁହନ୍ତି ଭେଟେରିନେରିଆନ୍, ଭେଟେରିନେରିଆନ୍, ଯେଉଁମାନେ ପଶୁମାନଙ୍କର ଚିକିତ୍ସା କରନ୍ତି। ସର୍ଜରୀ ଡାକ୍ତର, ଯେଉଁମାନେ ଆମର ଅପରେସନ୍ କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ସର୍ଜନ, ସର୍ଜନ। ନେକ୍ସଟ, ଆଖି ଡାକ୍ତର, ଯିଏ ଆମର ଆଖିର ଚିକିତ୍ସା କରନ୍ତି, ତାଙ୍କୁ ଇଂଲିଶରେ କୁହନ୍ତି ଅପଥାଲମୋଲୋଜିଷ୍ଟ, ଅପଥାଲମୋଲୋଜିଷ୍ଟ।